ଆଇସିସି ୱାନ୍ ଡେ ୱାର୍ଲଡ କପ୍ର ଦମଦାର ପ୍ରଦର୍ଶନ କରି ଭାରତ ଫାଇନାଲ ଏଣ୍ଟ୍ରି କରିଛି। ଏହି ଫାଇନାଲ ମ୍ୟାଚ୍ ଭାରତ ସହ କଙ୍ଗାରୁ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଦିନ ଖେଳିବାକୁ ଯାଉଛି। ଦୀର୍ଘ 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଭାରତ ଟିମ୍। ଏନେଇ ଆଜି ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଶ୍ୱ ସର୍ବବୃହତ ୱାର୍ଲଡକପ୍ ଟ୍ରଫିକୁ ବାଲୁକା କଳା ମାଧ୍ୟମରେ ନିର୍ମାଣ କରିଛନ୍ତି। ଏହି ସର୍ବବୃହତ ଟ୍ରଫିରେ 500ରୁ ଉର୍ଦ୍ଧ୍ୱ ଷ୍ଟିଲ୍ ବାଉଲ ଓ 300 ବଲ୍କୁ ଏହି ବାଲୁକା କଳାରେ ସ୍ଥାପନ କରାଯାଇଛି। 65 ଫୁଟ ଲମ୍ବ ଏହି ସର୍ବବୃହତ ଟ୍ରଫିକୁ ପୁରୀ ବେଳାଭୂମିରେ ସ୍ଥାନ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆସନ୍ତା ରବିବାର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ବିଜୟ ହାସଲ କରୁ, 2023 ବିଶ୍ୱକପ୍ ଭାରତ ନାମରେ ନାମିତ ହେଉ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଏଣ୍ଟାୟାର ୱାର୍ଲଡ ଅପେକ୍ଷା କରିଛି final cricket match World Cup ପାଇଁ ଏବଂ ଭାରତକୁ ଆମେ ୱିଶ୍ କରିବା ପାଇଁ, ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ ଆମେ ଗୋଟେ ବିରାଟ ବଡ଼ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରୁଛୁ, ଯେଉଁଟାକି one of the biggest installation art form, ଯେଉଁଥିରେ ଆମେ 500ରୁ ଉର୍ଦ୍ଧ୍ୱ ଆମେ ଡିଫରେଣ୍ଟ ଷ୍ଟିଲ୍ ବାଉଲ୍ସକୁ ୟୁଜ୍ କରୁଛୁ ଏବଂ ତା ସହିତ ପ୍ରାୟ 300 ପାଖାପାଖି ବଲ୍କୁ ଇନଷ୍ଟଲେସନ୍ କରିଛୁ ଏବଂ 56 ଫିଟ୍ ଲଙ୍ଗର ଏଇ ୱାର୍ଲଡ କପ୍ ଟ୍ରଫି କରାହେଇଛି, ଯେଉଁଟାକି ଆମ ସ୍ୟାଣ୍ଡ ଆର୍ଟର ସବୁଠୁ ବଡ଼ ୱାର୍ଲଡ କପ୍ ଟ୍ରଫି। ଆମ ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ best wishes to Team India entire। ଆମ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଯେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ଆମେ ମିଶିକିରି ଟିମ୍ ଇଣ୍ଡିଆକୁ ଏଇଟା ବେଷ୍ଟ ୱିସେସ୍ ମେସେଜ୍ ଦେଉଛୁ ଏବଂ ଭାରତ ଯେଉଁ ବିଜୟ ଧାରା ଜାରି ରଖିଛି, ସେ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଜିତିବ ଆମ ସମସ୍ତଙ୍କର ଆଶା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ୱାର୍ଲଡ କପ୍ 2023 ଭାରତ ନାଁରେ ନାମିତ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ।